ଆଜ୍ଞା ନମସ୍କାର। ବିଜୟର ମୁକୁଟ ପିନ୍ଧିଲେ ଜୟ ଢୋଲକିଆ। ଆଜ୍ଞା ହଁ, ଆପଣମାନେ ଜାଣିଥିବେ ଯେ ନୂଆପଡ଼ା ମାଟିରେ ଜୟ ଢୋଲକିଆଙ୍କର ଜୟ ହେଇଛି। ଆପଣମାନେ ଖବର ଶୁଣିଲେଣି ନା ନାହିଁ?
ବର୍ତ୍ତମାନ ସମୟରେ ଆସୁଛି ନୂଆପଡ଼ା 27 ରାଉଣ୍ଡ ଗଣତିର ଫଳାଫଳ। ବର୍ତ୍ତମାନ ଆସୁଛି 83,204 ଭୋଟରେ ଆଗୁଆ ଜୟ ଢୋଲକିଆ। ଇଏ ବଡ଼ ତଥ୍ୟ। 27 ରାଉଣ୍ଡ ସୁଦ୍ଧା ଜୟ ଢୋଲକିଆଙ୍କୁ 1,23,123 ଖଣ୍ଡ ଭୋଟ ମିଳୁଛି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 40,039 ଖଣ୍ଡ ଭୋଟ ପାଉଛନ୍ତି। ସ୍ନେହାଙ୍ଗିନୀ ଛୁରିଆ 38,256 ଭୋଟରେ ବର୍ତ୍ତମାନ ରହିଛନ୍ତି। ଇଏ ତଥ୍ୟ 27 ରାଉଣ୍ଡର ଆମେ ଆପଣଙ୍କ ସାମ୍ନାରେ ରଖିଛୁ।
ଆଉ ଦୁଇ ରାଉଣ୍ଡ ଅପେକ୍ଷା, ସ୍ୱସ୍ତିକା।
ନିର୍ବାଚନର ଭିତରେ ଇଏ ପୁରା ଫଳାଫଳ ବା ଚିତ୍ର ସ୍ପଷ୍ଟ ହୋଇଯିବ।
ଆଉ ଦୁଇଟି ରାଉଣ୍ଡ ଅପେକ୍ଷା।
କିନ୍ତୁ ବର୍ତ୍ତମାନ ଏକ ପ୍ରକାର ଏକଥା ସ୍ପଷ୍ଟ ଯେ ଜୟ ଢୋଲକିଆ ବିଜୟର ମୁକୁଟ ପିନ୍ଧିବେ। 27 ରାଉଣ୍ଡର ଏ ଗଣତିର ଫଳାଫଳ ଆମେ ରଖୁଥିଲୁ। 40,039 ଖଣ୍ଡ ଭୋଟ ଘାସିରାମ ମାଝୀଙ୍କୁ ମିଳିଛି। 1,22,898 ଜୟ ଢୋଲକିଆ ଏବଂ 38,256 ଭୋଟ ମିଳୁଛି ସ୍ନେହାଙ୍ଗିନୀ ଛୁରିଆଙ୍କୁ।
ନୂଆପଡ଼ା ମାଟି ପାଇଁ ତିନି ଜଣ ପ୍ରାର୍ଥୀ ବହୁତ ପରିଶ୍ରମ କରିଥିଲେ, କିନ୍ତୁ ସେଥିମଧ୍ୟରୁ ଜୟ ଢୋଲକିଆ ବିଜୟରେ ଟୀକା ପିନ୍ଧିଲେ। ଆପଣମାନେ ଜାଣିଥିବେ ଯେ ଜୋର ଯାର ମୁଲକ ତାର। କଣ ଭାଇମାନେ, ଠିକ କହିଲି ନା ନାହିଁ? ଜୟ ଜଗନ୍ନାଥ।